ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଞ୍ଜୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ସବୁ ସାଇଜ୍ର ହାତ କଟିଂ କରିକି ଦେଖେଇବି। ଆମର ଛୋଟ ବଡ଼ ଟିକେ ବି ହେବ ନାହିଁ, ପୁରା ପରଫେକ୍ଟ ମାପରେ ମୁଁ ଦେଖେଇବି। ପ୍ରଥମେ ଆମେ ଯେକୌଣସି ବ୍ଲାଉଜ୍ ଆମେ କଟିଂ କରୁଛେ, ତା'ର ବ୍ୟାକ୍ ସାଇଡ଼୍କୁ ଏମିତି ନେଇଯିବା। ଏଇ କାନ୍ଧ ଠାରୁ କାଖ ତଳକୁ କଣକୁ କଣ ଯେମିତି ମୁଁ ଫିତା ପକାଇଛି ସେମିତି ଫିତା ପକାଇବେ। ଦେଖିବେ ଯେତିକି ହେଲା ସେତିକି ନେଇଯିବା। ପ୍ରଥମେ ମୁଁ ଗୋଟେ ପେପରଟା ନେଇଯିବି। ପେପରକୁ ଫୋଲ୍ଡ କରିଦେଲି। ପ୍ରଥମେ ଲମ୍ବ ନେଇଯିବା। ଅସ୍ତ୍ର ପକା ଯଦି କରୁଛନ୍ତି 1 ଇଞ୍ଚ ଏକ୍ସଟ୍ରା ନେବେ, ଲମ୍ବ ଯାହା ଥିବ 1 ଇଞ୍ଚ ଏକ୍ସଟ୍ରା ନେବେ। ଯଦି ବିନା ଅସ୍ତ୍ର ବାଲା କରୁଛନ୍ତି ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ନେବେ। ମୁଁ ଲମ୍ବ ନେଇଗଲି। ତାପରେ ସେ ଯେଉଁ କଣକୁ କଣ ମାପିଥିଲେ ଯେତିକି ହେଲା ସେତିକିରେ ଗୋଟେ ଚିହ୍ନ ଦେଇଦେଲି। ତାପରେ 1 ଇଞ୍ଚ, 1 ଇଞ୍ଚ ଆଉ ଏକ୍ସଟ୍ରା ନେବା। ମାପ ଯାହା ବି ଥାଉ, କଣକୁ କଣ ଏମିତି ମାପିଦେବେ, ଯେତିକି ହେବ ସେତିକି ନେଇଯିବେ, 1 ଇଞ୍ଚ ଆଉ ଏକ୍ସଟ୍ରା ନେଇଯିବେ। ତାପରେ ତଳକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଉପରେ ଯେଉଁ ଚିହ୍ନ ସବୁ ଦେଇଥିଲି ସେଇ ଚିହ୍ନ ତଳକୁ ଦେଇଦେଉଛି। ଦେଖନ୍ତୁ, ଏଇ ଚିହ୍ନଟା ଯେତିକି ଥିଲା ମୁଁ ସେତିକିରେ ଗୋଟେ ଚିହ୍ନ ଦେଇଦେଲି, ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଗଲି। ଉପରକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଏ ସବୁ ସାଇଜ୍ର ହାତ କଟିଂ ପାଇଁ ଏଇ ଗୋଟିଏ ଫର୍ମୁଲାରେ କଟିଂ କରିବେ। ମହୁରୀର ମାପ ଯାହା ଥିବ ତାହା ନେଇଯିବେ। ତାପରେ ଫିଟିଂ ମାର୍ଜିନ୍ 1.5 ଇଞ୍ଚ, 2 ଇଞ୍ଚ ଯାହା ବି ନେଇପାରିବେ ଆପଣ। ଏଇଠୁ ଚାଲନ୍ତୁ ଡଟ୍ ଡଟ୍ କରି ସେପ୍ କରିକି ନେଇକି ଲଗେଇବା। ତାପରେ ସେଇଠୁ ତଳକୁ 2 ସୁତ ଖଣ୍ଡେ ତଳକୁ ନେଇକି ବୁଲେଇ ଦେବା ଟିକେ। ତାପରେ ଗାର ଦେଇଦେବା, ଫିଟିଂ ମାର୍ଜିନରେ ଗୋଟେ ଗାର ଦେଇଦେବା। ଦେଖନ୍ତୁ, ମୋ ହାତ କେତେ ସୁନ୍ଦର ଭାବରେ ବାହାରିଗଲା। ସେଇଠୁ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଇଦେବା। ତାପରେ ଡଟ୍ ଡଟ୍ କରି ସେପ୍ କରିକି ନେଇକରି ଲଗାଇବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ। ଏବେ ଚାଲନ୍ତୁ କଟିଂ କରିଦେବା। ସାଙ୍ଗମାନେ, ଏମିତି ଥରେ କଟିଂ କରିକି ଦେଖନ୍ତୁ, ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଏଇ କଟିଂଟି ପୁରା ପରଫେକ୍ଟ। ମୋ କଟିଂଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ସେପ୍ ଦେଇଥିଲି, ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିଦେବା। ଦେଖନ୍ତୁ, ମୋ ହାତ ଟିକେ ସୁନ୍ଦର ଭାବରେ କଟିଂ ହେଇକି ବାହାରିଗଲା। ଦେଖନ୍ତୁ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।